ଝୁମୁଛି ଅର୍କକ୍ଷେତ୍ର କୋଣାର୍କ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଇଣ୍ଡୋନେସିଆ ବାଲାନିଜ୍ ନୃତ୍ୟ ଏବଂ ଶାସ୍ତ୍ରୀୟ ଓଡ଼ିଶୀରେ କଳାକାର ପରିବେଷିତ କରିଛନ୍ତି ପୁରାଣର କଥାବସ୍ତୁ। ଇଣ୍ଡୋନେସିଆର ବାଲାନିଜ୍ ନୃତ୍ୟରେ ରାମାୟଣର ସୀତା ହରଣକୁ ନିଖୁଣ ଭାବରେ ଅଭିନୟ କରିଥିଲେ ନୃତ୍ୟଶିଳ୍ପୀ। ସେପରି ବାଲିଦ୍ୱୀପରୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜିତ ହେଉଥିବା ନୃତ୍ୟ ସେଲେଟି ସେଗର ନାଚ ପ୍ରଦର୍ଶନ କରିଥିଲେ ଇଣ୍ଡୋନେସିଆର କଳାକାର। ସେପଟେ କୋଲକାତାର ନୃତ୍ୟଗୁରୁ ଆଲୋକ କାନୁନଗୋଙ୍କ ସଂରଚନାରେ ସିଞ୍ଜାନ ନୃତ୍ୟାଳୟର କଲାରପ ଓଡ଼ିଶୀ ପ୍ରଦର୍ଶନ କରିଥିଲେ। ସୂର୍ଯ୍ୟ ପୂଜା, ଦଶ ମହାଭୁଜା ନୃତ୍ୟରେ କରତାଳିରେ ଫାଟି ପଡ଼ିଥିଲା ମୁକ୍ତାକାଶ ମଞ୍ଚ। ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହଜାର ହଜାର ଦର୍ଶକଙ୍କ ଭିତରେ ପୁରି ଯାଇଥିଲା କୋଣାର୍କ। ଅନ୍ୟପଟେ ବାଲୁକା କଳା ପ୍ରଦର୍ଶନୀ ମଧ୍ୟ ସାଜିଛି ଦର୍ଶକଙ୍କର ଅନ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଦେଶ ବିଦେଶର ଶତାଧିକ ଶିଳ୍ପୀଙ୍କ କଳାକୃତି ଲୋକଙ୍କର ମନ କିଣୁଛି।
To be able to share this stage with so many eminent artists is performing here and this amazing spectacular temple that was in the background. It was really, and I see this as an achievement of a lifetime, and I will take back a lot of memories from this performance, from all my good friends here, from my Guruji.
It's very good. Yes, it's very good. So we are very happy to enjoy this Konark festival in India. This is our second time to India.
ଏଥର ସେ ଇଣ୍ଡୋନେସିଆର ସେ ଗ୍ରୁପ୍ ଆସିଲା, ସେଇଟା ବି ଭାରି ବଢ଼ିଆ ଥିଲା। ଆମ ରାମାୟଣ କେତେ ଦୂର ଯାଇଛି ଆଉ ଲୋକମାନେ ତାକୁ କେମିତି ଅଲଗା ଅଲଗା ଦେଶରେ ତାକୁ ଗୋଟେ ପବ୍ଲିସିଟି ଦେଇଛନ୍ତି ଆଉ ତାଙ୍କର କଲଚର ଭିତରେ ସେ ଗୋଟେ ଅଂଶଟା ହେଇଯାଇଛି, ଏଇଟା ବହୁତ ବଡ଼ କଥା।
ତେଣୁ କୋଣାର୍କ ମହୋତ୍ସବ ମାଧ୍ୟମରେ ବିଶେଷ ଭାବରେ ଆମର ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ପରିବେଷଣ କରାହେଉଛି 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ, ଆଜି ଏ ଅଞ୍ଚଳରେ ଏହା ଏକ ଗଣପର୍ବରେ ପରିଣତ ହୋଇସାରିଛି। କୋଣାର୍କ ମହୋତ୍ସବ କେବଳ କୋଣାର୍କ ଭିତରେ ସୀମାବଦ୍ଧ ନାହିଁ, ଭାରତବର୍ଷ ଭିତରେ ସୀମାବଦ୍ଧ ନାହିଁ, ଏ ଅଞ୍ଚଳରେ ଏକ ଗଣପର୍ବରେ ପରିଣତ ହୋଇସାରିଛି।